ଦାଦା, ଆମର କେତେ ନମ୍ବର ହେଲା?
କେତେ ନମ୍ବର ବର୍ତ୍ତମାନ ଯୋଉ ସବୁଠୁ ଶେଷ।
ଆମର
ହୁଁ, ଯିଏ ସବୁ ତମ ମୁଣ୍ଡରେ।
ଏ ସିଆଡ଼େ କୁଆଡ଼େ ଯାଉଛୁ?
ବାଇ ବସ। ବସ ବାବା।
ନହେଲେ ପାଉରୁଟି ନେଇ ଆସିବି। ଆଁ, ଭାତ ଖାଇବ? ଆଜ୍ଞା, ଠାକୁର।
ମୋହନ ମାଝୀର ଷଣ୍ଢଟା ବାରିଆଡ଼ିକି ପଳେଇବ, ଏନେ ଦେଖିବ ତା ବିଶ୍ୱରୂପ।
ତମର ଭଳିଆ ନାରୀମାନେ ଥିଲେ ଦେଶ ଆଗକୁ ବଢିବ। ଆଉ କହିଥିଲି ନା, ଗୋଟେ ଝଟକାରେ ସେ ବଦଳିଯିବ। କେତେ ଖୁସିରେ ଲିପଷ୍ଟିକ୍ ମାରି ଆସିଯାଇଛି ମୋ ସହିତ ଆଜି।
ହେଲେ ଏଠି କଣ ଲାଗିଛି କିଲୋ? ଛିଲୋ, ଏ କଣ?
ହଁ।
ଏ କଣ ଲାଗିଛି?
ବହୁତ ଦିନ ପରେ ସାଙ୍ଗମାନେ ପାଉଡର ଟିକେ ଲଗେଇବା ହଉଛି। ଆସ ପୁଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ଆଉ ଏକ ଛୋଟିଆ ଭିଡ଼ିଓକୁ ସ୍ୱାଗତ କରୁଛୁ। କେତେ ସୁନ୍ଦର ଦେଖାଗଲା ହିଁ। ପୁଅ, ଦେଖିଲି ମୁଁ କେତେ ସୁନ୍ଦର ଦେଖାଯାଉଛି। ଆଇଲୁ ଆଇଲୁ ଆଇଲୁ, ଦେଖ ଦେଖେ। ଆରେ ପୁରା ରେଡି ଆଉ ବାପ ପୁଅ ପୁରା ଏକ ନମ୍ବର ଦେଖାଯାଉଛି ନା? ହେଁ, ପୁରା ରେଡି ଆଉ।
ଏଇଟା ମୋନ।
ଦେଖନ୍ତୁ କେମିତି ଦେଖାଗଲେ, ପୁରା ଅଲଗା ପ୍ରକାର। ଆଉ ମୋ ପୁଅ ବି ପୁରା ଅଲଗା ପ୍ରକାର। ତା ମା ତ ବସିଛି, ସେ ଲଗା ଲଗି କିଛି କରିନି। ପୁଅ, କଣ ତୋର, ତମେ କଣ ଧଳା ଦେଖାଗଲା?
ମୋ ବୋଉ
ବୋଉ ସଫା କରିଦେଇଛି ନା?
ମୋ ନାଟ।
ଚାଲ।
ବାପା, ମିଣ୍ଡ ନାହିଁ।
ହଁ।
ମିଣ୍ଡ ନାହିଁ।
ବୋଉ କାଇଁ?
ବୋଉ ଅଟୋ।
ଅଟୋରେ ବସିଛି। କାହିଁ, କୋଉଠି ଅଟୋରେ ବସିଛି?
ସେଇଠି ବା।
ଚାଲ। ଏପଟେ ଏପଟେ ଏପଟେ।
ଓ, ଏବେ ଭଲ ନା।
ବାପାରେ।
ଡାଲୁ ହେଇଯିବ।
ହଁ, ପଳେଇ ଆଇଲେ ଆଉ ନା।
ସାପ ରହିବ ବି ଆଡ଼ରେ।
ସତରେ?
ହଁ, ଆଡ଼େ ସାପ ରହିବ।
ୟା ଦେହରେ?
ହଁ, ସାପ, ଦୁତିଆ, ମେଣ୍ଢା। ନାନ୍ଦିଟିଏ ତାକୁ ନୁହଁ ଡଲିବି।
ହୁଁ, ତୋ ବୋଉ କାହିଁ କଥା କହୁନି ରେ?
ତୁଟିଆ ତୁଟିଆ ନୁହଁ। ତାଟୁ ଡଲିଲି ତା ବାଟି ନୁହଁ, ତାଟୁ ନୁହଁ।
ହଁ, ଟିକେ ଚାଲୁନ, ମୋ ହାତ କଣ ହେଇଗଲାଣି। ଚାଲିବ ହଉ ସୁନା ପୁଅ। ପଟାଟା ଜଣଙ୍କର ଆସିଥିଲା ସାଙ୍ଗମାନେ ଘର କାମ ପାଇଁକି, ତ ସେ ଯେହେତୁ ମାଗିଲେଣି, ତ ତାଙ୍କର ପଟା ମୋ ଭାଇ ଗାଡ଼ି ଭିତରେ ସବୁ ଥୋଇ ଦେଇଛି। ପଟା ଖାଲି କରିସାରିଲା ପରେ ଆସିବି, ତାଙ୍କୁ ନେଇକି ଯିବି ମେଡ଼ିକାଲକୁ। ଆପଣମାନେ କୁଆଡ଼େ ବି ଯିବେନି, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ ଯେମିତି ସବୁଦିନ ପାଇଁ ଆମେ ସମସ୍ତଙ୍କ ହୃଦୟରେ ଥିବୁ। କାହିଁକିନା କିଏ ଜାଣେ କେତେବେଳେ କିଏ ଚାଲିଯିବ। ସେଇଥିପାଇଁ କି ଗୋଟେ କଥା କହିବି ସାଙ୍ଗମାନେ, ନିଜ ସ୍ତ୍ରୀ ସହିତ ଝଗଡ଼ା କରନ୍ତୁ, ସବୁ କରନ୍ତୁ, କିନ୍ତୁ ଭଲ କେମିତି ମାନେ ଝଗଡ଼ା ପରେ କେମିତି ତାଙ୍କୁ ମନେଇବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଜଣେ ଯଦି ରାଗୁଛି, ଆଉ ଜଣେ ବୁଝେଇବାର ଦାୟିତ୍ୱ। କାହିଁକିନା ଦୁଇ ଜଣ ଯଦି ଦୁଇ ପକ୍ଷରୁ ରାଗ ଧରି ବସିବା, ତାହେଲେ କେବେ ବି ସେ ଦୁଇଟି ମନ ଗୋଟିଏ ହେଇକି ରହିପାରିବନି। ସେଇଥିପାଇଁ କି ସବୁବେଳେ ବୁଝି ବିଚାରିକି ସମ୍ପର୍କକୁ କେମିତି ଆଗକୁ ନେବେ ନା ଅଧାରୁ ରଖିଦେବେ, ଏଇଟା ଆପଣଙ୍କର ଇଚ୍ଛା। ଯେହେତୁ କୁନୁ ଟିକେ ରାଗିକି ଅଛି, ତ ଏପର୍ଯ୍ୟନ୍ତ ହେଲାଣି ମୋତେ ଟିକେ ଭଲରେ କଥା କହୁନି, କିନ୍ତୁ ମୁଁ ତାକୁ ମନେଇବା ଦାୟିତ୍ୱ ମୋର ଆଉ ରଗେଇବା ଦାୟିତ୍ୱ ମୋର। ଏସବୁ ମୁଁ କରିବି ଆଉ ମୁଁ ବି ତାକୁ ମନେଇବି। ମୋର ହିଁ ଭୁଲ ଥିଲା, ପ୍ରଥମ ମୁଁ ତାକୁ ରାଗିଥିଲି, କାହିଁକିନା ପୁଅକୁ ମୁଁ ମାରୁଥିଲି। ସେ ଯେହେତୁ ମା ମନ ବହୁତ କଷ୍ଟ ଲାଗେ ପିଲାଙ୍କୁ ବାଡ଼େଇଲେ, କିନ୍ତୁ ସେ ସହିପାରିଲାନି। ମୁଁ ତାକୁ ପୁଅକୁ ବାଡ଼େଇବା ଭିତରେ ସେ ମୋ ଉପରେ ଟିକେ ରାଗିଗଲା, କିନ୍ତୁ ମୁଁ ନିଜ ରାଗକୁ କଣ୍ଟ୍ରୋଲ ନ କରିକି ମୁଁ ତାପରେ ଅଯଥାରେ ରାଗିଲି। ତାପରେ ପରେ ବୁଝିଲି, ଆଉ ତାକୁ ଯେତେ ମନଉଛି ସେ ଟିକେ ରାଗିକି ଅଛି, କିନ୍ତୁ ଆଜି ଏଇ ଭିଡ଼ିଓରେ ପୁରା ଆପଣମାନେ ଦେଖିପାରିବେ, ସେ ପୁରା ଖୁସି ହବ ନା।
ହୁଁ।
ଆଉ ଇଏ ରାଗ ପଞ୍ଚମୁଖୀ ଲଙ୍କା। ହଁ ଭାଇ। ପ୍ରବଳ ଲୋକ ଆଜି, ଭିଡ଼।
ପୁଳାଇଲେ ତ ଲଗେଇଛ ଲାଗିଛି।
ଦେଖାଯାଉନି, ରାଗ। ଦାଦା, ଆମର କେତେ ନମ୍ବର ହେଲା?
କେତେ ନମ୍ବର ବର୍ତ୍ତମାନ ଯୋଉ ସବୁଠୁ ଶେଷ।
ନିଅ। କୁହ। ଏ ରହିଥା, ତମେ ଖାଇପାରିବନି, ସାଧା ଏଇଟା।
ତମେ ଏପଟକୁ ଆସ, ତାକୁ ଖୋଇବ।
ମୁଁ କୋଉଠି କହିବି? ମୁଁ ଆଇସ୍କ୍ରିମଟା ନେଇକି ଆସିବି।
ଆଇଲେ ଖାଇବା।
ଆଇସ୍କ୍ରିମ୍ ତୁମେ ମତେ ଡାକୁଛି।
କି ବଡ଼ ଲୋକ।
ହୁଁ।
ମତେ ଆଉ ଟିକେ ଦେ। ତଳ ପଟ ସବୁ ଭୁଲ ଦେଖ ଦେଖ ଟିକେ ରହ।
ସବୁ ଭଲ ଅଛି ତ କହିଲେ? ହଁ, ହଉ। ମୋର ସେତିକି ଦରକାର ସାଙ୍ଗମାନେ। ମୋର ନାଇଁ ମୋ ପାଖରେ ଘୋଡ଼ା ଅଛି ନା ଗାଡ଼ି ଅଛି, ସେଇଭଳିଆ ମୋ ପାଖରେ। ମୁଁ ଛୋଟିଆ ମୁଣ୍ଡଟେ ମୋର, କିନ୍ତୁ ସମସ୍ତେ ଭାବୁଛନ୍ତି ମୋର ବଡ଼ ମୁଣ୍ଡ। ମାନେ ମୁଁ ଭିଡ଼ିଓ କରୁଛି ବୋଲି ସମସ୍ତେ ଭାବୁଛନ୍ତି ମୁଁ କେଉଁଠି ମାନେ ଭଲ ଟଙ୍କା ଇନକମ୍ କରୁଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି ବି କମେଇନି। କିନ୍ତୁ ମୋତେ କେବଳ ରଖିଲା ବାଲା ହେଉଛି ସେ ଉପର ବାଲା। ଆଉ ଯେମିତି ମୋ ପୁଅକୁ ପାର କରିଛନ୍ତି ଭଗବାନ, ସେମିତି ମୁଁ ଭଗବାନଙ୍କୁ ଗୋଟେ କଥା କହିଛି, ମୋର କିଛି ଦରକାର ନାହିଁ, ବାସ୍ ମୁଁ ଖାଇବି ପିଇବି ଖୁସିରେ ଟିକେ ରହିବା ପାଇଁ ଚାହୁଁଛି। ଯେପର୍ଯ୍ୟନ୍ତ ବଞ୍ଚିଥିବି ନିଜ ପରିବାର ସହିତ ରହିବି। ଝିଅ କଥା, ଇଏ ହେଉଛି ମୋର ଝିଅ। ମୁଁ ଆକୁ ଝିଅ ବୋଲି ଅନୁଭବ କରିସାରିଲାଣି, କାହିଁକିନା ମୋର ଆଉ ପୁଅ ହେଲେ ବି କିଛି ନାହିଁ, କିନ୍ତୁ ମୁଁ ଆଶା ରଖୁଛି ମୋର ଝିଅଟେ ହଉ। ଆପଣମାନେ ବି ଚିନ୍ତା କରନ୍ତୁ କାହିଁକି ମୁଁ ଆଶା କରୁଛି ମୋର ଝିଅଟେ ଦରକାର। ତ ମୁଁ ନିଜେ ଅନୁଭବ କରିସାରିଲାଣି ମୁଁ କେଉଁ ପରିସ୍ଥିତିରେ ଚିନ୍ତା କରୁଛି, କାହିଁକିନା ମୋର ନା ଆଗକୁ କିଛି ଅଛି ନା କରିପାରିବି। ତ ମୋ ପୁଅ ପାଇଁକି ତ ମୁଁ ଆଜି ପର୍ଯ୍ୟନ୍ତ କିଛି କରିପାରିଲିନି। ମୋତେ ସମସ୍ତେ କହିଲେ ପୁଅ ପାଇଁ ଗୋଟେ LIC ଖଣ୍ଡେ କରିଦେ, LIC ଖଣ୍ଡେ କରିଦେ। କିନ୍ତୁ ସତ କଥାଟି ସାଙ୍ଗମାନେ, ମୁଁ LIC ଏପର୍ଯ୍ୟନ୍ତ ଗୋଟେ ଖଣ୍ଡେ ବି କରିନି। କାହିଁ ମୁଁ ଠାକୁରଙ୍କୁ ଡାକୁଛି, ମୋତେ ଗୋଟେ ଝିଅଟେ ଦେଇଦିଅନ୍ତୁ, ଯେମିତି ମୋ ପାଖରେ କାଳେ ଟଙ୍କା ରହିବ।
ଦେଖନ୍ତୁ, ବନାଦି ଆମର ନେଇଚାଲି କୋଳି। ଇଏ କେତେ ଟଙ୍କା?
କେତେ ଟଙ୍କା ହେଇଥିବ?
40 ଟଙ୍କା।
ଭୁଲ କହିଲୁ।
ହଁ।
ସାଙ୍ଗମାନେ, ଏ କେତେ ଟଙ୍କାର କୋଳି ଆପଣମାନେ ଯଦି ଖାଇଛନ୍ତି ନୂଆ ତ ନିଶ୍ଚୟ ଜଣେଇବେ ତ କେତେ ଡବା ହେଇଥିବ। ଗୋଟେ ଡବାକୁ 10 ଟଙ୍କା। ଇଏ କେଡ଼ିକି କେଡ଼ିକି ଡବା, ଆଉ ଏ କେତେ ଡବା ହେଇଥିବ? କୁନୁ କହିଲା ଯେ ଆଉ ଟିକେ ଭୁଲ କରିଦେଲା। ଆଉ କୁଆଡ଼ିକି ଯିବେ? ନାଗପୁର ଘର। ଆଉ ଏପଟେ ଆସନ୍ତୁ, ବସି ପଡ଼ିବେ। କଣ ଖାଇବ?
ପାଉରୁଟି କେକ୍ ଫେକ୍ ନେଇ ଆସ। ବାଇ ବସ।
ଆଜ୍ଞା। ପଚାରିବାରୁ କହିଲେ କି ମୁଁ ଖାଇନି। ମୁଁ କହିବା ପାଇଁ ଏଇଥିପାଇଁ କି ବାଧ୍ୟ ହେଉଛି, ଆପଣମାନେ ବି କିଛି ଶିଖନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଦୁଃଖ ଯଦି ଆମେ ସମସ୍ତଙ୍କ ସହିତ ବାଣ୍ଟିବା ତାହେଲେ ଆତ୍ମା ସବୁବେଳେ ଶାନ୍ତି ରହିବ। ଆଉ ଆମେ ଯଦି ସବୁବେଳେ ସୁଖରେ ରହିକି ଯଦି କାହାର ଦୁଃଖ ଚିନ୍ତା ନ କରିବା, ତ ମୋ ହିସାବରେ ମୁଁ କହିବି ସେ ମଣିଷଟାରୁ ମଣିଷ ହେବା ଯୋଗ୍ୟ ନୁହେଁ ଏ ସମାଜରେ। ତ ମଉସା ଯେମିତି ଏଇନେ କହିଲେ କି ମୋର ପିଲା ଥାଇକି ବି ମୁଁ ଆଜି ଅନାଥ ପରି ଏପଟ ସେପଟ ହେଉଛି, ତ ବିଶ୍ୱାସ କରନ୍ତୁ ମୋ ଆଖିରେ ଲୁହ ଆସିଯାଉଛି, କାହିଁକିନା ମୋତେ ମୋର କିଛି ନାହିଁ ସତ ମୋ ପାଖରେ, କିନ୍ତୁ ମନଟା ପାଇଛି। କେବଳ ଆପଣମାନେ ଚାହିଁଲେ ମୋ ଆଶା ପୂରଣ କରିପାରିବେ, ଯେଉଁ ଦ୍ୱାରା ମୁଁ କିଛି ଆଗକୁ କରିବି। ମୁଁ ଏଇଟା ମୁଁ ଆଗରୁ ଆପଣମାନଙ୍କୁ କହିଛି, ଖାଲି କରିଛି ବୋଲିକି କହିଦେଲି ସେଇଟା ନୁହେଁ, ମୁଁ କହୁଛି କରିବି, ଆଗକୁ କ'ଣ କରିପାରିବି ସେଇଟା କେବଳ ଆପଣମାନେ ଚେଷ୍ଟା କରନ୍ତୁ। ହେଲା, ମୁଁ ଆସୁଛି। ହଁ, ହଉ ସିଧା।
ଏତେ ବାଟ କେମିତି ଗଲେ? ଗାଡ଼ିରେ, ବସରେ?
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ସେଠି ଶୋଇପଡ଼ିଛି କୋଳରେ, ପୁରା ଅଚିନ୍ତା ନିଦରେ ଶୋଇଛି। କିନ୍ତୁ ମୋର ଗୋଟେ କଥା ମୋ ମନ ପଡ଼ିଗଲା। ତ ଆପଣମାନେ ଦେଖିଲେ ମୁଁ ମୋ ପୁଅକୁ କେମିତି କୋଳରେ ଧରିକି ଆଜି ଗାଡ଼ି ଚଲେଇକି ଆସୁଥିଲି। ତ ଏଇଟା ଏଇଥିପାଇଁକି କହୁଛି, ମୁଁ ଆଜି ଯେଉଁ ଜାଗାରେ ଆଜି ପହଞ୍ଚିଛି, ମୋ ଛୁଆକୁ ମୁଁ ଚିନ୍ତା କରୁଛି କେମିତି ସିଏ ସବୁବେଳେ ଭଲରେ ରହୁ। ତ ଆଜି ଯେଉଁ ବୁଢ଼ା ମଉସାଟିକୁ ଆମେ ଛାଡ଼ିକି ଆସିଲୁ, ତ ମୁଁ ଗର୍ବ କରି କହିବିନି, କିନ୍ତୁ ମୁଁ ଯେହେତୁ ଭିଡ଼ିଓ କରୁଛି, ମୁଁ ସେ ଆଶା ନେଇକି ଯାଇନଥିଲି। କିନ୍ତୁ ଯେହେତୁ ମୁଁ ଭିଡ଼ିଓ କରୁଛି, ତ ସେ ଖରାପ ହେଇଥାନ୍ତୁ, ଭଲ ହେଇଥାନ୍ତୁ, ତାଙ୍କ ଭାଇ ତାଙ୍କ ଘର ପାଖରେ ଯାହା କହିଲେ, ତ ଆମ ଆଖିକୁ ଯେଉଁଟା ଦେଖାଗଲା ଆମେ ସେଇଟା କରିବା ପାଇଁକି ଚେଷ୍ଟା କଲୁ ଆଉ କରିଦେଲୁ ମଧ୍ୟ। କିନ୍ତୁ ମୁଁ ମୋର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ କହିବି, ଆପଣମାନେ ବି ଚେଷ୍ଟା କରନ୍ତୁ ଏମିତି ଭଲ ଭଲ କାମ କରିବା ପାଇଁକି, କାହିଁକିନା ମଣିଷର ଗୋଟେ ପ୍ରକୃତି ଏମିତି, ଯାହାର ଯେମିତି ପ୍ରକୃତି ସେ କେବେ ବି ବଦଳି ପାରିବେନି। ଆଉ ସେ ସେମିତି ହିଁ ରହିବେ।
କଥାରେ ଅଛି, ଘୁଷୁରୀ ପ୍ରକୃତି, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟି।
ତ ସେଇଭଳି ତ ସେ ମଉସାଙ୍କର କିଛି ସେମିତି ହେଇଥାଇପାରେ, କିନ୍ତୁ ଆମେ ଯେଉଁଟା ଦେଖିଲେ ଯେ ବୁଢ଼ା ମଉସା, ଆମେ ତାଙ୍କୁ ସେଇ ହିସାବରେ ଆମ ହିସାବରେ ଯାହା ବି କିଛି କରିପାରିଲେ। କିନ୍ତୁ ମୁଁ ଗୋଟେ କଥା ସମସ୍ତଙ୍କୁ କହିବି, ସମସ୍ତେ ଚିନ୍ତା କର ଭଲ ବାଟ ବାଛିବା ପାଇଁକି। ମୁଁ ଏଇଟାକୁ ନେଇକି ଯଦି ଆପଣମାନେ ଏଇ ଯେଉଁ କଥା ଗୁଡ଼ାକ ମୁଁ କହିଲି, ଆପଣମାନେ ଏଇ କଥାକୁ ନେଇକି ଯଦି ଭୁଲ ଭାଲ କମେଣ୍ଟ ବି ଦେଇପାରନ୍ତି, ତ ଫରକ ପଡ଼ିବନି, କାହିଁକିନା ଏ ଛାତି ପଥର ହେଇଯାଇଛି। କାହିଁ ଯାଇଥିଲୁ କ'ଣ? ଖାଲି ରିପୋର୍ଟ ଦେଖିବୁ, ମେଡ଼ିସିନ ଆଣି ନୁହନ୍ତୁ?
ହଁ, ମେଡ଼ିସିନ କାଇଁ ଆଣିବ? ତମେ ତ ବୁଲେଇକି ସେଠି ଆଇଲ ମେଡ଼ିସିନ।
ଭଲ ହେଲା, ଭଲ ହେଲା। ଆଉ କଣ ବୁଲିବାକୁ ଯାଇଥିଲି ଖାଲି ତତେ ନେଇକି ନା? ହଁ, ଭଲ କଥା କହିଲୁ, ବୁଲେଇବାକୁ ନେଇଥିଲି ମୁଁ, ଠିକ କଥା। ଆଉ ମୁଁ ତ ମନ ମନ ଲାଗୁଛି, ଆରେ ମେଡ଼ିସିନ କଥା ମନେ ପଡୁନି ମୋର, ହୋସରେ ମନେ ନାହିଁ।
ନା ନା, ତମେ ତ ବାହାରିକି ହେଲା ସିଧା ଡାକ୍ତର ମେଡ଼ିକାଲ ମେଡ଼ିସିନ ଆଣିବାକୁ ଯାଅ। ତମେ ବୁଲି ଗଲେ, ମୁଁ କହିଲି ତାହେଲେ ଆଣିବନି ବୋଧେ, ଥାଉ ଚାଲ। ମତେ ବି ଔଷଧ ଖାଇବା କଷ୍ଟ ଆଉ କଣ କରିବି?
ହଁ, ଔଷଧ ଖାଇବାକୁ କଷ୍ଟ ଆଉ ମୋଡ଼ି ମାଡ଼ି ହେଇଗଲା ଭଳିଆ ଦେଖାଯାଉଛି। ଯିଏ ଦେଖିବ ତମେ ତ ଖାଇବାକୁ ଦଉନି। ସତ କଥା।
ଏଇ ଯେତକ ସ୍ତ୍ରୀ ସବୁ ଯାଉଛନ୍ତି ଔଷଧ ଦେଖିଲେ ମୁହଁ ମୋଡୁଛନ୍ତି, ତାଙ୍କ ସ୍ୱାମୀ ମାନେ ଖାଲି ଜଜ ବସି ନେଇକି ଯାଉଛନ୍ତି।
ହଁ, ଆଉ କଣ କରିବେ? ଆଉ ତମ କାଇଁ ଜାଣିବ?
ମତେ ଗୋଟେ ସ୍ତ୍ରୀ ଲୋକଟା କଣ କହିଲା କହିଲ? କହୁଛି ମୁଁ ସିନା ଔଷଧ ନେଇଯାଉଛି, ଇଏ ଖାଉଛି କି ନ ଖାଉଛି ଇଏ ଦେଖୁଛନ୍ତି କି? ମୁଁ ଖାଇବାର ନାହିଁ।
ଭଲ, ଏଇଟା ଭଲ କଥା ଯେ ଯୋଉ ସେ ଯୋଉ ସ୍ତ୍ରୀ ଲୋକଟି କହିଲାନି, ତାଙ୍କୁ 100 ମୁଣ୍ଡିଆ ମାରିବାକୁ ପଡିବ। ହଁ, ତମର ଭଳିଆ ନାରୀ ମାନେ ଥିଲେ ଦେଶ ଆଗକୁ ବଢିବ। ଆଉ ଡକ୍ଟର କହିବେ ମେଡିସିନ ତମେ କହିବ ଆମେ ଖାଇବୁନୁ।
କହିଲେ ମୁଁ ଔଷଧଟା ଯୋଉ ଖାଆନ୍ତି ମତେ ଭଲ ଲାଗୁନି, ସେଇଟା ଖାଉନି, ଥୋଇ ଦେଇଛି।
ହଉ ହଉ, ତମେ ଯାହା କରୁଛ କର।
ଏଇ ତ ମୁଣ୍ଡ ବା।
ଛୁଆକୁ ଧରିକି ଚାଲେ ମୁଁ ଆଗରେ।
ତମେ ଯାଅ। ଆଉ ଆମର କଣ ଅଛି? ଆମ ଚିନ୍ତା କିଏ କରୁଛି?
ତମର କିଏ ଚିନ୍ତା କରୁଛି?
ଦେଖୁନ, ବୁଲିକି ଚାଲିଗଲା ଔଷଧଟାକୁ ନା। ଆଉ ଚିନ୍ତା ଥିଲେ ଆଣିନଥାନ୍ତ। କାନ୍ଧରେ ପକ ଶୋ।
ଆସ, କଣ ଆଣିବା କଥା ଆଣେ। ହେଇଛି, ଆସିଗଲେ ମ୍ୟାଡ଼ାମ, ଆସିଗଲେ। ରାଗିକି ରହିଥିଲେ କାଲିଠାରୁ। ମୁଁ ଆପଣମାନଙ୍କୁ କହିଥିଲି ନା, ଗୋଟେ ଝଟକାରେ ସେ ବଦଳିଯିବ ପୁରା। କିଲିକିଲି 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 ହେଉଛି। ଆଉ କେତେ ଦେଖୁଛନ୍ତି, କେତେ ଖୁସିରେ ଲିପଷ୍ଟିକ୍ ମାରି ଆସିଯାଇଛି ମୋ ସହିତ ଆଜି ରିଲ୍ସ କରିବ। ଆପଣମାନେ ରିଲ୍ସକୁ ବି ଯାଇ ଦେଖନ୍ତୁ, ଆମ ରିଲ୍ସ ବି ଭଲ ଲାଗୁଛି କି ନାହିଁ। ଆଉ ଏତିକି ଖୁସି ଲାଗୁଛି, ଯାହା ହଉ ହସିଦେଲା। ଆଉ କିଛି ନାହିଁ।
ହଗୁଛି ସେଗୁଡ଼ି।
କିଏ?
ବିଲେଇ ବା।
ବିଲେଇ ସେଠି କେମିତି ଖେଳୁଛନ୍ତି ଦେଖନ୍ତୁ।
ତା ମା ଅନେଇଛି, ଛୁଆ ଖେଳୁଛନ୍ତି ଦେଖୁଛନ୍ତି ସବୁବେଳେ ମା ତା ପଛରେ।
ଆଉ ଏବେ ସାଙ୍ଗମାନେ ଆମେ ଦୁଇ ଚାରିଟା ରିଲ୍ସ କରିଦେବୁ, କାହିଁକିନା ବର୍ଷା ପ୍ରବଳ ହେଉଛି।
ଆଉ ସାଙ୍ଗମାନେ, ଏବେ ଆମର ଭିଡ଼ିଓ ସରିଯାଇଛି। ଆଉ ଏବେ ଯିବୁ ଘର ତଳକୁ, ତାପରେ କ'ଣ କାମ ଅଛି ଖବର ହବ। ଆଉ ଯିବା, ବନାଦି ଡାକିଦେବା।
କେତେ ଟଙ୍କା?
ହେ ବନାଦି।
ଏଇ।
ହେଲେ ଏଠି କ'ଣ ଲାଗିଛି କିଲୋ? ଛିଲୋ, ଏ କ'ଣ?
ହଁ।
ଏ କ'ଣ ଲାଗିଛି?
ଆରେ କ'ଣ କିରେ?
କୋଉଠି ଲାଗିଛି?
ଶଳାରେ, ଇଏ କ'ଣ ଘୁଅ ଫୁଅ ନା କ'ଣ ବେ? ଲୁଗା ଫୁଗା ଲାଗିନି ତ? ସେ ନୂଆ ଯୋଉ କହୁଟା, ଆରେ କୋଉ ନାଗିଲା କିରେ ମୋର କ'ଣ? ତୋ ଦେହ ଶୀତେଇଲା ବେ। ଆରେ କୋଉଠି ନାଗିଗଲା?
ଛି, ଯାଉନ ବା, ଭାରି କଥା।
ଛିଲୋ, ଦେଖେ।
ପୋଛ ପୋଛ, ଦେଖ ଖେ ଛେ, କୋଉଠି କିଏ ହଗି ଦେଇଥିଲା ଏଇ କୁକୁର ଫୁକୁର ଆଉ।
ଏବେ ସାଙ୍ଗମାନେ ରିଲ୍ସ ସରିଗଲାଣି, କାହିଁକିନା ପୁଅ ଉଠିଗଲା। ଯାହା କିଛି ରିଲ୍ସ ହେଇଛି ହେଇଛି, ପୁଅ ଉଠିଗଲା। ଆଉ କୁନୁ ଯାଇଛି ପୁଅ ପାଖକୁ, ଆଉ ପୁଅକୁ ନେଇ କୁଆଡ଼େ ଚାଲି ଯାଇଛି। ମୋ ଗୋଲୁ ବାପା ଶୋଇ ପଡ଼ିଛି ସାଙ୍ଗମାନେ।
ଆଉ ଏବେ ମୁଁ ଆସି ଘରେ ପହଞ୍ଚି ସାରିଛି। ଆଉ ଆପଣମାନଙ୍କୁ ଆଉ କ'ଣ କହିବି? ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଛି, ଆପଣମାନେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଖାଇକି ସମସ୍ତେ ଶୋଇପଡ଼ିଛନ୍ତି। ବାକି ଏବେ ମୁଁ କୁନୁକୁ ଉଠେଇବି। କୁନୁ ଶୋଇଛି ପୁରା ଅଚିନ୍ତା ନିଦରେ, ପୁଅ ବି ପୁରା ନିଦରେ, ବାକି ମୁଁ ରହିଯାଇଛି ଫାଙ୍କା। ମୁଁ ଏବେ ଖାଇବା ପାଇଁକି କୁନୁକୁ ଡାକିବି। ହୁଏତ ଯଦି ସେ ନ ଉଠିପାରେ, କାହିଁକିନା ତା ଦେହ ଟିକେ ଭଲ ନାହିଁ, ଯଦି ନ ଉଠିଲା ନିଜେ ବାଢ଼ିକି ଖାଇଦେବା, କାହିଁକିନା ଆମେ ସବୁଥିରେ ବାଧ୍ୟ କରିବାଟା ଠିକ୍ ନୁହେଁ। କାହିଁକିନା ଆମେ ଲେଟ୍ରେ ଆସିଛୁ, ତ ସେମାନେ ଘରେ କୌଣସି ସମୟ ପାଉନାହାନ୍ତି ଟାଇମ୍ ପାସ୍ କରିବା ପାଇଁକି। ନା ଘରେ ଟିଭି ଅଛି, ନା ମୋବାଇଲ ଖଣ୍ଡେ ଅଛି। ବାକି ଗୋଟିଏ ଫୋନ୍ ଆମର, ଯେଉଁ ଫୋନ୍ରେ ଆମେ ଭିଡ଼ିଓ କରୁଛୁ, ଏଇ ଫୋନ୍ରେ ହିଁ ଟାଇମ୍ ପାସ୍ କରୁଛୁ। ସେଥିରେ ଆପଣମାନେ ଜାଣିପାରୁଥିବେ କେତେ ସମୟ ଆମେ ଭିଡ଼ିଓ କରିବାରେ ଟାଇମ୍ ଦେଉଥିବୁ। ଯେଉଁମାନେ ଭିଡ଼ିଓ କରୁଛନ୍ତି ସେମାନେ ବୁଝିପାରିବେ ଭିଡ଼ିଓ କରିବାଟା କେତେ ସହଜ ହେଉଛି ଆଉ ଭିଡ଼ିଓଟାକୁ ଏଡ଼ିଟିଂ କରିକି ପୋଷ୍ଟ କରିବା କେତେ କଷ୍ଟ। ତ ସେ ଶୋଇପଡ଼ିଛନ୍ତି ଘରେ, ତ ଡାକିବା, ତାପରେ ଯଦି ନ ଉଠିଲେ ତାହେଲେ ନିଜେ ବାଢ଼ି ଖାଇଦେବା। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, କାହିଁକିନା ଆମେ ବହୁତ ଆଶା ନେଇକି ଆସିଛୁ ୟୁଟ୍ୟୁବରେ ଆଗକୁ କିଛି କରିବା ପାଇଁକି, ଆଉ ଖାଲି ନୁହେଁ କି ନିଜ ପରିବାର ପାଇଁ କିଛି କରିବା ପାଇଁ ଆସିଛୁ। ସବୁ କିଛି ସେ ଉପରବାଲାର ଭରସା। ସେ ଚାହିଁବ ଯଦି ଆଗକୁ ନେଇପାରିବ, ନାଇଁ ଯଦି ସେ ଚାହିଁବ ତ ତଳକୁ ବି ନେଇପାରିବ। ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ହଁ, ସବୁବେଳେ ନିଜ ପରିବାର ସହିତ ଖୁସିରେ ରହୁଥିବେ।